ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏକ ହୃଦୟ ବିଦାରକ ଖବର ଶୁଣାଇବାକୁ ଯାଉଛୁ। କହିଲେ ଦର୍ଶକ ବନ୍ଧୁ, ଦୁନିଆରେ ବାପା ମା ମାନେ ଅକ୍ଳାନ୍ତ ପରିଶ୍ରମ କରି ଟଙ୍କା ରୋଜଗାର କରନ୍ତି କାହା ପାଇଁ? ନିଜ ପିଲାଛୁଆଙ୍କ ପାଇଁ ତ। ପିଲାଛୁଆ ଭଲରେ ରହିବେ, ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ ବାପା ମା ମାନେ ଟଙ୍କା ରୋଜଗାର କରନ୍ତି। ହେଲେ କେହି କ'ଣ ବ୍ୟବସାୟରେ କ୍ଷତି ହେଲେ ତାର ପୁଅକୁ ପୋଡ଼ି ଦେଇପାରିବ? ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଖବର ଆସିଛି ବାଙ୍ଗାଲୋରରୁ। ଏଠାରେ ସୁରେନ୍ଦ୍ର କୁମାରଙ୍କ ପରିବାର ବ୍ୟବସାୟ କରିଥାନ୍ତି। ଏହି ବ୍ୟବସାୟରେ ସୁରେନ୍ଦ୍ରଙ୍କୁ ସହାୟତା କରିଥାନ୍ତି ତାଙ୍କ ପୁଅ ଅର୍ପିତ। ଏହା ସହ ସେମାନଙ୍କର ବି କୋଠା ରଙ୍ଗ କରିବାର ବ୍ୟବସାୟ ରହିଛି। ହେଲେ କୌଣସି କାରଣରୁ ଏହି ବ୍ୟବସାୟରେ 1.5 କୋଟି ଟଙ୍କା କ୍ଷତି ହୋଇଗଲା। ଏହାପରେ ଆରମ୍ଭ ହେଲା ବାପ ପୁଅଙ୍କ ଭିତରେ କଳି। ଏହି କଳି ଏତେ ଉଗ୍ର ରୂପ ନେଇଥିଲା କି ଶେଷରେ ବାପା ସୁରେନ୍ଦ୍ର ପୁଅକୁ ପୋଡ଼ି ମାରିଦେବାକୁ ଚେଷ୍ଟା କରି ଅର୍ପିତଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଏଥିରେ ଅର୍ପିତଙ୍କ ଶରୀରର 90% ପୋଡ଼ିଯାଇଛି ଓ ସେ ଏବେ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ସେପଟେ ସୁରେନ୍ଦ୍ରଙ୍କୁ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।